ଉତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଏହି ପବିତ୍ର ମର୍ତ୍ତ୍ୟ ବୈକୁଣ୍ଠରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ଚଳେ ସେପରି ଲୀଳା କରୁଛନ୍ତି। 12 ମାସରେ 13 ଯାତ୍ରା, 42 ଗୋଟି ଉପଯାତ୍ରା, ତତମଧ୍ୟରେ ମଧ୍ୟ ଅନେକ ବନ୍ଦାପନା ଲାଗି ବିଭିନ୍ନ ପ୍ରକାର ସେବା ପୂଜା ରହିଛି। ସେହିପରି ଆଜି ମଧ୍ୟ ଗୋଟେ ପବିତ୍ର ଦିବସ, ଯେଉଁ ଦିବସରେ ମହାପ୍ରଭୁଙ୍କର ପଇତା ଲାଗି ଅନୁଷ୍ଠିତ ହେଉଛି। ପଇତା କିଏ ପିନ୍ଧନ୍ତି? ବ୍ରାହ୍ମଣମାନେ ଯଜ୍ଞ ଯେତେବେଳେ ବଟୁ ଧାରଣ କରି ଯଜ୍ଞବେଦୀ ଉପରେ ଯଜ୍ଞୋପବୀତ ଧାରଣ କରନ୍ତି, କ୍ଷତ୍ରିୟମାନେ ଧାରଣ କରନ୍ତି। ଏବଂ ମହାପ୍ରଭୁ ଆଜି ସେଇ ମାନବୀୟ ଲୀଳା ଦେଖାଉଛନ୍ତି ଯେ ମୁଁ ଜଣେ ମନୁଷ୍ୟ ପରି ଲୀଳା କରୁଛି, ମୋ ପଇତା ମଧ୍ୟ ଲାଗି ହେବା ଦରକାର। ତେଣୁ ଆମର ଦି ହାତର ପଇତା ହେଲେ ହେଇଯିବ। ମହାପ୍ରଭୁଙ୍କର ସହସ୍ର ହାତ ବିଶିଷ୍ଟ ପଇତାକୁ ଦୈତାପତି ସେବକମାନେ ସାମୂହିକ ଭାବରେ ଭୋଗମଣ୍ଡପ ପରେ ମନ୍ଦିର ଭିତରକୁ ପ୍ରବେଶ କରି ରତ୍ନ ସିଂହାସନ ଉପରେ ଛିଡ଼ା ହୋଇ ପାଟରା ସେବକ ଦେଇଥିବା ପାଟ କନାରେ ମହାପ୍ରଭୁଙ୍କର ବଢ଼ିଆ ସୁନ୍ଦର ପଇତା ହେଇଥିବ, ତାକୁ ଅଧର ତଳକୁ ଛକ ଛକ ହେଇକରି ମହାପ୍ରଭୁଙ୍କୁ ଦିଆହବ। ସ୍ଥାନରେ ହିଁ ମହାପ୍ରଭୁଙ୍କର ହୃଦୟରେ ହିଁ ଅଧର ଚଳ ହୃଦୟରେ ମହାପ୍ରଭୁଙ୍କର ଚନ୍ଦନ ପ୍ରଲେପନ ହେବ। ଏହା ହେଉଛି ଗୋଟିଏ ପାରମ୍ପରିକ ପରମ୍ପରା ଅଟେ, ବିଧାନ ଅଟେ। ତେଣୁ କାଳିଆ ସାଆନ୍ତ ଆଜି ପଇତା ଗ୍ରହଣ କରୁଛନ୍ତି। ଯେମିତି ଆମର ପଇତା ଛିଡ଼ିଗଲା ଆମେ ନୂତନ ପଇତା ଧାରଣ କରୁ, ଠିକ୍ ସେମିତି ମଧ୍ୟ ମାନବ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ସମସ୍ତ ଭକ୍ତମାନେ ଏହି ମହାପ୍ରଭୁଙ୍କର ଏହି ପବିତ୍ର ସର୍ବସାଧାରଣକୁ ଦର୍ଶନ କରିପାରିବେ ନାହିଁ। ଭୋଗମଣ୍ଡପ ପରେ ପଇତା ଲାଗି ହେବ, 3 ଘଣ୍ଟା 3.5 ଘଣ୍ଟା ଲାଗିବ, ମିନିମମ୍ 40-30 ଲୋକ ତା ଦେହରେ ସହଯୋଗ କରିବେ। କେଡ଼େ ବଡ଼ ଠାକୁର ସିଏ, ତାଙ୍କର ଲୀଳା ହେଉଛି କେଡ଼େ ବଡ଼। ପଇତା ଲାଗି ହେବ ବୋଲି 100 ଲୋକ ନହେଲେ ପଇତା ଲାଗି ହେଇପାରିବନି। ଇଏ ହେଉଛି ତାଙ୍କର ଲୀଳା। ଏଇ ଲୀଳାକୁ ହିଁ ଆମେ ଅନୁଭବ କରିବା, ଦର୍ଶନ କରିବା, ଚିନ୍ତିବା ହେଉଛି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର କର୍ତ୍ତବ୍ୟ। ତେଣୁ ଏହି ସମୟରେ ମଧ୍ୟ ଦର୍ଶନ ବନ୍ଦ ରହିବ, ସର୍ବସାଧାରଣ ଦର୍ଶନ। ପଇତା ଲାଗି ସରେ ମହାସ୍ନାନ କରି ଅନ୍ୟାନ୍ୟ ନୀତି ହୋଇ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ହେବ। ଏହା ହେଉଛି ମହାପ୍ରଭୁଙ୍କ ଗୋଟେ ଅନନ୍ୟ ନୀତି। ନିଜେ ମାନବ ଲୀଳା କରି ସମାଜକୁ ତାହା ଦର୍ଶନ ଦେଉଛନ୍ତି।